ଢେଙ୍କାନାଳ ଜିଲ୍ଲା ପୋଲିସ ପ୍ରଶାସନ ଓ ପରିବହନ ବିଭାଗ ପକ୍ଷରୁ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ସଚେତନତା ରଥ ଓ ବାଇକ୍ ରାଲିକୁ ଜିଲ୍ଲାପାଳ ସରୋଜ କୁମାର ସେଠୀ ଓ ଆଞ୍ଚଳିକ ପରିବହନ ଅଧିକାରୀ ପି.କେ. ମିଶ୍ର ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ଏହି ସଚେତନତା ରଥଟି ସହର ପରିକ୍ରମା କରିଥିଲା। ଏହା ମାଧ୍ୟମରେ ସାଧାରଣ ଲୋକମାନଙ୍କୁ ସଚେତନ କରାଯିବ ଯେ ଦୁଇ ଚକିଆ ଗାଡ଼ିରେ ଦୁଇରୁ ଅଧିକ ବସିବା ନାହିଁ, ହେଲମେଟ୍ ପିନ୍ଧିବା, ମଦ୍ୟପାନ କରି ଗାଡ଼ି ମଟର ନ ଚଲାଇବା ଏବଂ ଗାଡ଼ି ଚଲାଇବା ବେଳେ ଫୋନ୍ ବ୍ୟବହାର ନ କରିବା, ଦ୍ରୁତ ଗତିରେ ମଧ୍ୟ ଗାଡ଼ି ନ ଚଲାଇବାକୁ ପରାମର୍ଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଓଡ଼ିଶା।
ଦେଖୁଛୁ, ଆମର ଆଜି ଢେଙ୍କାନାଳ ଜିଲ୍ଲାର ଯେଉଁ ସଡ଼କ ସୁରକ୍ଷା ସପ୍ତାହ ପାଳନ ହେଇଛି, ପ୍ରଥମ ଦିନ ଆଜି ଓପନିଂ ହେଲା। ସେଥିରେ ଆମର ରଥ ଏବଂ ମୋଟରସାଇକେଲ ରାଲି ବାହାରିଲା। ଉଦ୍ଦେଶ୍ୟ ହେଉଛି କି ଯେଉଁ ଆମର ଧନଜୀବନ ନଷ୍ଟ ହେଉଛି ଆକ୍ସିଡେଣ୍ଟ ଜନିତ ବା ଦୁର୍ଘଟଣା ଜନିତ, ତାକୁ ରକ୍ଷା କରିବା ପାଇଁ ଲୋକମାନଙ୍କ ମଧ୍ୟରେ ସଚେତନତାର ଆବଶ୍ୟକତା ଅଛି। ତେଣୁ ଆକୁ ଆଖି ଆଗରେ ରଖିକି ଆମେ ଚାହୁଁଛୁ ମିଳିତ ଭାବରେ ପୋଲିସ ପ୍ରଶାସନ ଏବଂ ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ କିଭଳି ଭାବରେ ଆମ ଜିଲ୍ଲାରେ, ସ୍ପେଶିଆଲି ଓଡ଼ିଶା ରାଜ୍ୟରେ ମଧ୍ୟ ମୁଁ କହିବି ଯେ ଧନ ଜୀବନକୁ ଆମେ ସୁରକ୍ଷା ରଖିବା, ଯେଉଁ ଲୋକମାନେ କେମିତି ହେଲମେଟ୍ ପିନ୍ଧିବେ, ବାଁ ପଟେ ଚାଲିବେ ଏବଂ ବିଶେଷ କରି ଯେଉଁଠି ଆମର ଅଛି ହମ୍ପସ ବା ସ୍ପିଡ଼ ବ୍ରେକର୍ ଅଛି, ତା ପାଖରେ କେମିତି କରିବା ବ୍ରେକ୍ କରାଇବେ, ଆଉ ମୋଟରସାଇକେଲ ଯେଉଁମାନେ ଅଛନ୍ତି ତାଙ୍କ ଯେମିତି ଲାଇସେନ୍ସ ସହିତ କେବଳ ଦୁଇ ଜଣରୁ ଉର୍ଦ୍ଧ୍ୱ ଲୋକ ବସିବେ ନାହିଁ, ତାକୁ ମଧ୍ୟ ଆମର ମେନ୍ ଉଦ୍ଦେଶ୍ୟ। ଆଉ ମେନଲି ସ୍କୁଲ ପିଲାମାନଙ୍କ ମଧ୍ୟରେ ପରବର୍ତ୍ତୀ ସମୟରେ ଆମେ ମଧ୍ୟ ଆଜି ଯେଉଁ ମୋଟରସାଇକେଲ ରାଲି ହେଲା, ପରବର୍ତ୍ତୀ ସମୟରେ ମଧ୍ୟ ସ୍କୁଲ ପିଲାଙ୍କ ମଧ୍ୟରେ ତାକୁ କରାଇବୁ। ଏଇଟା ମଧ୍ୟ ପ୍ରତ୍ୟେକ ବ୍ଲକରେ ଏବଂ ସବ୍ ଡିଭିଜନ ମଧ୍ୟ ସ୍ତରରେ ହେବ, ସଦର ଲୋକମାନେ ପୁରା ଜିଲ୍ଲା ଯାକ ଲୋକ ଜାଣିବେ ଯେ ମାନେ ସଡ଼କ ସୁରକ୍ଷାର ମହତ୍ତ୍ୱ କ'ଣ ଏବଂ ଆକୁ କିଭଳି ଭାବରେ ଦୁର୍ଘଟଣା ଜନିତ କ୍ଷୟକ୍ଷତି ରଖିବ, ତା ପାଇଁ ମଧ୍ୟ ଚେଷ୍ଟା କରିବୁ।
ଆମେ ଯାହା ପାଳନ କରୁଛୁ ବର୍ତ୍ତମାନ, ଆପଣ ଯାହା ଦେଖିଲେ ଗୋଟେ ରାଲି ଯାଉଛି, କିଛି ଲୋକ ଯାଉଛନ୍ତି, କିନ୍ତୁ ଏଇଟା ପ୍ରକୃତରେ ଲେଟର୍ ଆଣ୍ଡ ସ୍ପିରିଟ୍ରେ ପାଳନ ହେବା କଥା। ଲୋକଙ୍କ ଭିତରେ ସଚେତନତା ବାର୍ତ୍ତା ଯିବା କଥା। ଆଉ ସଡ଼କ ସୁରକ୍ଷା ସେତେବେଳେ ଆମେ 100% କରିପାରିବା ଯେତେବେଳେ ନିଜେ ଲୋକ ସଚେତନ ହେବ, ନିଜେ ଗାଡ଼ିଟା ଚଲାଇଲା ଭାବିବ ନାହିଁ ମୁଁ ଏମିତି ଜାଗାରେ ଯାଉଛି, ଗାଡ଼ି ମୁଁ ଏତିକି ସ୍ପିଡ଼ ନେବି, ମୁଁ ଡ୍ରାଇଭିଂ ଲାଇସେନ୍ସ ରଖିବି, ବାହାରକୁ ଯାଉଛି ହେଲମେଟ୍ ପିନ୍ଧିବି ଏବଂ ମୁଁ ରାସ୍ତାରେ ଏଇ ଜାଗାରେ ପାର୍କିଂ କରିବି। ଡିପେଣ୍ଡ କରୁଛି ସଡ଼କ ସୁରକ୍ଷାର ସଚେତନତା ବା ସଫଳତା ଜେନେରାଲ ପବ୍ଲିକର କନସିୟସନେସ୍ ଉପରେ, ଜେନେରାଲ ପବ୍ଲିକର ସହଯୋଗ ଉପରେ। ତା ଛଡ଼ା ଆପଣମାନଙ୍କର ଏଇ ବାର୍ତ୍ତା ଯଦି ଜେନେରାଲ ଲୋକଙ୍କ ପାଖରେ ପହଞ୍ଚାଇ ପାରିବେ ବା ଆପଣମାନେ ଚାହିଁଲେ ଆମେ ସଡ଼କ ସୁରକ୍ଷା ସହାୟ। କାରଣ ମୁଁ ଦେଖୁଛି ଲାଷ୍ଟ ସପ୍ତାହ ଭିତରେ ଆମ ଡିଷ୍ଟ୍ରିକ୍ଟ ବୋଧେ 3ଟା ନା 4ଟା ଫାଟାଲ ଆକ୍ସିଡେଣ୍ଟ ଫେସ୍ କଲାଣି ଏବଂ ଏଇ ଜିଲ୍ଲାର ଚାରିପଟେ ମରଣ ଜନ୍ତା ଭଳିଆ 2 4ଟା ରାସ୍ତା ଯାଇଛି, NH 53, NH 55, ପୁରୁଣା ସମ୍ବଲପୁର ରୋଡ଼। ସୋ ମୋର ଢେଙ୍କାନାଳବାସୀଙ୍କୁ ଗୋଟେ ଅନୁରୋଧ ହେବ, ଦୟାକରି ସେଇ ରାସ୍ତା ଗୁଡ଼ାକ ୟୁଜ୍ କଲାବେଳକୁ କାଇଣ୍ଡଲି ଯାହା ଆପଣଙ୍କର ସଡ଼କ ନିରାପତ୍ତା ପାଇଁ ବା ସୁରକ୍ଷା ପାଇଁ ଯାହା ବାର୍ତ୍ତା ସରକାର ଦେଉଛନ୍ତି ବା ଯାହା ଆମର ପୋଲିସ ବାବୁମାନେ ବା ଟ୍ରାଫିକ୍ ରାସ୍ତାରେ ଥିବା ପୋଲିସ ବାବୁ ଆପଣଙ୍କୁ ବତାଉଛନ୍ତି, ଦୟାକରି ମାନନ୍ତୁ, ଯାହାଫଳରେ ଆମେ ଚେଷ୍ଟା କରିବା ଗୋଟେ ଜିରୋ କାଜୁଆଲିଟି ଆଣିବା ପାଇଁ, ଯେମିତି 5-6 ମାସ ଭିତରେ ଆମେ ଜିରୋ କାଜୁଆଲିଟି ଆଣିପାରିବା। Thank you.
ଗତ 2 ବର୍ଷ ହେଲା କୋଭିଡ଼ ଯୋଗୁଁ ବନ୍ଦ ଥିଲା। ଏ ବର୍ଷ ଆମର 11 ତାରିଖରୁ 17 ତାରିଖ ଯାଏଁ ପାଳନ ହେଉଛି। ଆମର ବର୍ତ୍ତମାନ ଆମେ ଦେଖୁଛୁ ରୋଡ଼ ଆକ୍ସିଡେଣ୍ଟଟା ଗୋଟେ ମହାମାରୀ ଭଳିଆ ବ୍ୟାପି ଯାଇଛି। ତାକୁ କେମିତି କଣ୍ଟ୍ରୋଲ କରାଯିବ, ଆକ୍ସିଡେଣ୍ଟ କମାଯିବ ଏବଂ ମୃତ୍ୟୁ ସଂଖ୍ୟା ହାର କମାଯିବ, ସେଇଟା ହେଲା ଆମର ମୁଖ୍ୟ ଉଦ୍ଦେଶ୍ୟ। ଲୋକଙ୍କୁ ଆମେ ବିଭିନ୍ନ ମାଧ୍ୟମରେ ସଚେତନ କରୁଛୁ, ତଥାପି କିନ୍ତୁ ବଢ଼ି ବଢ଼ି ଚାଲିଛି। ବିଭିନ୍ନ ଆମେ କାର୍ଯ୍ୟକ୍ରମ ରଖୁଛୁ, କିନ୍ତୁ ଆହୁରି କିପରି ଭାବରେ ବିଭିନ୍ନ କାର୍ଯ୍ୟକ୍ରମ କରି କିଭଳି ଭାବେ ରୋଡ଼ ଆକ୍ସିଡେଣ୍ଟଟାକୁ କମାଯିବ ଏବଂ ଲୋକଙ୍କର ଜୀବନଟାକୁ ସୁରକ୍ଷାରେ ରଖାଯିବ, ସେଇଟା ହେଲା ଆମର ମୁଖ୍ୟ ଉଦ୍ଦେଶ୍ୟ। ଆଜି ଆମର ଦେଖିଲେ ଆପଣ ବାଇକ୍ ରାଲି ଗୋଟେ କଲୁ, ଆମର ରଥ ଗୋଟେ ବୁଲିବ, ସେଇଥିରେ ସଚେତନ କରିବ। ଆଉ ଏଭଳିଆ ଡେଲି ପ୍ରତ୍ୟେକ ଦିନ ଆମର କାର୍ଯ୍ୟକ୍ରମ ରହୁଛି। ଆସନ୍ତାକାଲି ବି ଗୋଟେ ପ୍ରୋଗ୍ରାମ୍ ଅଛି, ଆପଣମାନେ ଜାଣିଥାନ୍ତୁ, ଗୋଟେ ୱାକାଥନ୍ ଆମେ ଗୋଟେ କରିବୁ, ସରି, ସାଇକେଲ ରାଲି ଗୋଟେ କରିବୁ। ୱାକାଥନ୍ ଆମର ସରିଗଲାଣି, କାଲି ଆମର ସାଇକେଲ ରାଲି ଗୋଟେ ହେବ। ଆମେ କାଲି 9ଟା ବେଳକୁ ରଖିଛୁ, ସେ ଅନୁସାରେ ଆପଣମାନଙ୍କୁ ଇଣ୍ଟିମେଟ୍ କରିବୁ। ସେଲୋ ଟେପ୍ ଆପଣ ଦିଅନ୍ତୁ ମୋତେ, ବସ୍ରେ କେଉଁ ଜାଗାରୁ କେଉଁ ଜାଗା ଯାଉଛୁ, ଆମେ ନିଶ୍ଚୟ ତାକୁ ଇଏ କରିବୁ, ସିଜ୍ କରିବୁ। ଆମକୁ କିଛି ସେଭଳିଆ ବର୍ତ୍ତମାନ ସୁଦ୍ଧା ଇଣ୍ଟିମେସନ୍ ଆସିନି ଧର୍ମଘଟ ଉପରେ।
ଯଦି ଯାହା ଆମକୁ ଉପରୁ ନିର୍ଦ୍ଦେଶ ଆସିବ, ଆମେ ସେଇ ଅନୁସାରେ ଆମେ କାମ କରିବୁ।